Hello everyone, welcome to Aspirants Villa. ଆଜି ଆମେ ଦେଖିବା OSSC CGL exam ଯେଉଁ ଆଉ 20 ଦିନ ରହିଲା, ତାର ଷ୍ଟ୍ରାଟେଜି କେମିତି ରହିବା ଦରକାର, ସେଇଟା ଆମେ ଆଜି ଦେଖିବା। ତ ଯେଉଁ ରହିଲା next 20 days strategy by Aspirants Villa। ତ ଫାର୍ଷ୍ଟ ଆମେ ଦେଖିବା ଟୋଟାଲ୍ ଆପ୍ଲିକାଣ୍ଟସ୍ କେତେ ଅଛନ୍ତି। ଟୋଟାଲ୍ ଆପ୍ଲିକାଣ୍ଟସ୍ ଯେଉଁ ଅଛନ୍ତି 2,27,278 ଜଣ ପିଲା। ଭାବ ଟୋଟାଲ୍ କେତେ ଆସ୍ପିରାଣ୍ଟ ଦେଖନ୍ତୁ। ପୋଷ୍ଟ କେତେ ଅଛି? 1338 ପୋଷ୍ଟ। ସିଲେକ୍ସନ୍ କେତେ ହେବେ? ଫାଇଭ୍ ଟାଇମ୍ସ। ତାମାନେ କେତେ ହେଲେ? 1338 ଇଣ୍ଟୁ ଫାଇଭ୍ ହେଲେ 690 ଜଣ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ ସମସ୍ତଙ୍କ ମନରେ କି is it possible to crack it? Yes, you definitely can. ବୁଝିଗଲା? ଯଦି ପ୍ରପର୍ ଷ୍ଟ୍ରାଟେଜି ଆଉ ଟାଇମ୍ ମ୍ୟାନେଜମେଣ୍ଟ ଧରି ଚାଲିବ, ତାହେଲେ ଆରାମସେ ତୁମେ ଏଟାକୁ କ୍ରାକ୍ କରିପାରିବ। ଯିବା ଆମେ ନେକ୍ସଟ ପେଜ୍ରେ ଦେଖିବା। ଟାଇମ୍ କେତେ ଦେଇଛି? 150 ମିନିଟ୍ସ, ଯେଉଁଟା ନୋଟିଫିକେସନ୍ରେ ଥିଲା, ଯେଉଁଟାକି 2.5 ଆୱାର୍ସ। ଯେଉଁଟା ଟାର୍ଗେଟ୍ କେତେ କରିବାର ଅଛି? ଫାର୍ଷ୍ଟ ଏଇଟାକୁ ଟାର୍ଗେଟ୍ କର 120 ପ୍ଲସ୍, କାହିଁକିନା ଯେହେତୁ 2,27,000 ପିଲା ରହୁଛନ୍ତି, କମ୍ପିଟିସନ୍ ବହୁତ ହି ଟଫ୍ ରହିବ। ବୁଝିହେଲା? ତେଣୁ ଏତିକି ତ ମାନିକି ଚାଲ, ଏତିକି ଟାର୍ଗେଟ୍ କଲେ ହିଁ ଯାଇକି ଆସିବ 110, 115 ଏମିତି ଆସିବ, କିନ୍ତୁ ଟାର୍ଗେଟ୍ ସବୁବେଳେ 120 ପ୍ଲସ୍ ରହିବା ଦରକାର। ତ ଫାର୍ଷ୍ଟ କଥା ହେଲା କି କାଲି ଯେଉଁ ଆସିଥିଲା ଆମର OSSC accountant exam, ଯେଉଁ କାଲି ଯାଇଥିଲା, ତାର ସମସ୍ତେ କ୍ୱେଶ୍ଚନ୍ ପେପର୍ ଦେଖିଥିବ, ପୁରା ମାଇଣ୍ଡ ଗେମ୍ ହିଁ ରହିଛି ତା ଦେହରେ। ଆଉ ଲାଙ୍ଗୁଏଜ୍ର ଖେଳ ଥିଲା, DI ହଉ, ମ୍ୟାଥମେଟିକ୍ସ ହଉ। ତମେ ଆଉ ମ୍ୟାଥମେଟିକ୍ସ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରି ପଳେଇ ଯାଉଥିଲ, ସେମିତି ନାହିଁ। ପୁରା ଲାଙ୍ଗୁଏଜ୍ର ଖେଳ ବୁଝିବ। ଯେଉଁମାନଙ୍କର ଯେଉଁ କୁହନ୍ତି ନା ଠିକ୍ ସମୟରେ ଠିକ୍ କନସେପ୍ଟ ଆପ୍ଲାଏ, ଯେଉଁମାନେ ସେଇ ଟାଇମ୍ରେ ଯେଉଁମାନେ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଥିବ, ସେଇମାନେ ହିଁ ସେ କ୍ୱେଶ୍ଚନ୍ ସଲ୍ଭ କରିବା ପାରିବେ। ବାକି ଅନ୍ୟମାନେ ଯେଉଁମାନେ, ଏସ୍ପେସିଆଲି ଯେଉଁମାନେ ଖାଲି ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଇଛ ନା, ଓଡ଼ିଆ ମିଡ଼ିୟମ୍ ଏଇଟାକୁ ଦେବା ବନ୍ଦ କରିଦିଅ, କାହିଁକିନା ଏଗୁଡ଼ା ଯେଉଁ ଫଣ୍ଟ ଗୁଡ଼ାକ ଆସୁଛି ଏତେ ବେକାରରେ ରହୁଛି ଟାଇପିଂ ଗୁଡ଼ାକ ନା, ତୁମେ ପଢ଼ିବ ଗୋଟେ କ୍ୱେଶ୍ଚନ୍ ବଦଳରେ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ଥିବେ ନା, ସେଠି ଗୋଟେ କ୍ୱେଶ୍ଚନ୍ ବଦଳରେ ସେମାନେ ତିନିଟା କ୍ୱେଶ୍ଚନ୍ କରିସାରିଥିବେ। ତେଣୁ ଓଡ଼ିଆରେ କ୍ୱେଶ୍ଚନ୍ ପେପର ଆଟେମ୍ପ୍ଟ କରିବା ବନ୍ଦ କର। ନେକ୍ସଟ ଅପକମିଂ ଯେଉଁ ଅଛି ଫର୍ମ ଆପ୍ଲାଏ କରୁଛ ତ ଇଂଲିଶରେ ହିଁ ଆପ୍ଲାଏ କର। ତ ବୁଝିଗଲା? ସବୁ କିଛି ରହିଥିଲା କାଲି ମାଇଣ୍ଡ ଗେମ୍ରେ ବା ରହିବ ଯେଉଁ ସିଏ ବି ରହିବ ମାଇଣ୍ଡ ଗେମ୍ରେ, ଆଉ ଲାଙ୍ଗୁଏଜ୍ର ଖେଳ ରହିବ। ଆଉ ଠିକ୍ ସମୟରେ ଯଦି ଠିକ୍ କନସେପ୍ଟ ଆପ୍ଲାଏ କଲେ ତାହେଲେ ଏପଟରୁ ସେପଟ ପଳେଇଗଲ ତୁମେ ଜବ୍କୁ। ଏଇଠି ଧର ରହିଲା ତୁମ ପ୍ରି ରହିଲା ନା, ପ୍ରିରୁ ମେନ୍କୁ ଡାଇରେକ୍ଟ ଜମ୍ପ କରିପାରିବ। ନେକ୍ସଟ ଦେଖିବା। ଦେଖ କ୍ୟାଟେଗୋରିଜ୍ ଦେଖ କ'ଣ କ'ଣ ରହିଛି। ଏଟା ତ ସେଲ୍ସ ନୁହଁ, ଏଟା ଭୁଲ ରହିଯାଇଛି। ମ୍ୟାଥମେଟିକ୍ସ କେତେ ଅଛି? 30%, current affairs 14%, computer 12%, DI 20%, reasoning 24%। ଏତିକି ରହୁଛି ୱେଟେଜ୍। ଆଉ ଯଦି ଆମେ ତାକୁ ମାର୍କ ୱାଇଜ୍ କାଲକୁଲେଟ୍ କରିବା ତ କ'ଣ କ'ଣ ରହିବ? ତାମାନେ ମ୍ୟାଥମେଟିକ୍ସ ହେଇଗଲା କେତେ? 45 marks, reasoning 36, DI 30, computer 21 ଆଉ କରେଣ୍ଟ ଆଫେୟାର୍ସ 18। ଟୋଟାଲ୍ ଏତିକି ରହୁଛି। ଆଉ ଯେଉଁମାନେ ବସିଥିବେ କି କହିବେ କି ଆମ ସିଲାବସ୍ଟା କମ୍ପ୍ଲିଟ୍ ହେଇଯାଉ ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ତ 100% ସିଲାବସ୍ କେବେ କମ୍ପ୍ଲିଟ୍ ହିଁ ହୁଏନି। ଆଉ ୟାକୁ ଯଦି ଧରିକି ବସିବ ତ ସିଲେକ୍ସନ୍ ହେବ ହିଁ ନାହିଁ। ତେଣୁ ଯଥାସମ୍ଭବ ଯେତେ ଯାହା ପଢ଼ିଛ ଡାଇରେକ୍ଟ କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କର। ଦେନ୍ ଆମେ ନେକ୍ସଟ ଦେଖିବା। ଏଟା ତ ସମସ୍ତେ ଆମର ଦେଖିଥିବ ଏକଲବ୍ୟ ବେଚ୍ ଯେଉଁ ଚାଲିଛି ଆମର BEd ପିଲାମାନଙ୍କ, ସରି ଆମର CS RST ପିଲାମାନଙ୍କ ପାଇଁ, ରେଗୁଲାର ହାଇସ୍କୁଲ ଟିଚର କେମିତି ପଢ଼ା ହେଉଛି ସମସ୍ତେ ଏଠି ଦେଖୁଥିବ, ଯାଇକି ଦେଖ ବା ତୁମ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସାଙ୍ଗସାଥି ସମସ୍ତଙ୍କୁ ଜଣା। ତ ଏବେ ଆମେ ଯିବା ନେକ୍ସଟ ଦେଖିବା କି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା। ସ୍ପ୍ଲିଟ୍ your time. ଏଇଠି ଯେଉଁ ରହିଛି ନା ଦେଖ rule, the 8+8+8 rule। 24 ଆୱାର୍ସକୁ 8 8 8ରେ ଡିଭାଇଡ଼ କର। 8 hours of hard work, 8 hours of good sleep, ଆଉ 8 hours should be spent on 3FS, 3HS, 3SS, family, friends, faith, health, hygiene, hobby ଆଉ ସୋଲ୍ ସର୍ଭିସ୍, ସ୍ମାଇଲ୍। ବାକି ବର୍ତ୍ତମାନ ଯେହେତୁ ଏକ୍ଜାମ୍ ଆଉ 20 ଡେଜ୍ ଅଛି, ଏଟାକୁ ଏମିତି ଆଉ ସ୍ପ୍ଲିଟ୍ କରେନି। ଏମିତି ସ୍ପ୍ଲିଟ୍ କଲେ ଏକ୍ଜାମ୍ କ୍ରାକ୍ ହେବନି। ତ ଏଇ ଯେଉଁ 8 ଆୱାର୍ସ ଅଛି, ଯେଉଁମାନେ ତ ଏକଦମ ପ୍ରାକ୍ଟିସ୍ କରିକି ରହୁଛନ୍ତି, ଗୁଡ଼ାଏ ମକ୍ ଦେଇଛନ୍ତି, ତାଙ୍କ ପାଇଁ ଠିକ୍ ଅଛି। ବାକି ଯେଉଁମାନେ ଆକ୍ଚୁଆଲ୍ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଟିକେ ଲ୍ୟାକ୍ ରହୁଛି, ତ ସେମାନେ କ'ଣ କର ନା 12 ଆୱାର୍ସ ଧରିକି ଚାଲ। ହେଲା, ୟାଠୁ କମ୍ ହେଲେ ସିଲେକ୍ସନ୍ ହେବ ନାହିଁ, କାହିଁକିନା କମ୍ପିଟିସନ୍ ବହୁତ ହି ଟଫ୍ ହେବ। ବୁଝିହେଲା? ତ ନେକ୍ସଟ ଦେଖିବା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଆପଣ ଆମ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଆଗକୁ ଏମିତି କିଛି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା। ଏଇଟା ହେଲା ଆମର Aspirants Villa towards success. Next ଯିବା ଆମେ କ'ଣ କ'ଣ ପଢ଼ିବା, କେମିତି ପଢ଼ିବା। ମ୍ୟାଥମେଟିକ୍ସ ଆଉ DI ଦୁଇଟା ଅଲମୋଷ୍ଟ ସେମ୍ ସେମ୍, ଖାଲି ଏଠି ତୁମେ କ୍ୱେଶ୍ଚେନ୍ ଆସିଲା ଆନ୍ସର୍ କରିବ, ସେଠି କ'ଣ ରହିଲା ଚାର୍ଟ ଯେଉଁ ରହିଲା, ଚାରି ପ୍ରକାର ଚାର୍ଟ ରହିଲା, ବାର ଗ୍ରାଫ ହଉ, ପାଏ ଚାର୍ଟ ହଉ, ଯେମିତି ଯାହା ବି ହଉ, ସେଗୁଡ଼ା ସବୁ ସଲ୍ଭ କରିବ। ବାକି ସେ ବି ମ୍ୟାଥମେଟିକ୍ସ। ବୁଝିହେଲା? ତ ଏଥିପାଇଁ କ'ଣ କରିବାକୁ ପଡ଼ିବ ଦେଖ, 4 to 5 hours daily ତୁମକୁ ମଷ୍ଟ ପଢ଼ିବାକୁ ପଡ଼ିବ। ଏକ୍ଜାମ୍ 20 ଡେଜ୍ ପଢ଼ିବାକୁ ହିଁ ପଡ଼ିବ, 4 to 5 hours daily any ଆଉ ତୁମେ ମକ୍ ଦିଅ କି ବହିରୁ କର।
ଯାହା କର, କିନ୍ତୁ 4 ଟୁ 5 ଆୱାର୍ସ ପଢ଼ିବାକୁ ପଡ଼ିବ। ତାପରେ ସବୁଠାରୁ ବଡ଼ ଜିନିଷ ହେଲା, ଯଦି ହାଫ୍ ଏନ୍ ଆୱାର ବି ହେଉଛି ନା, ହାଫ୍ ଏନ୍ ଆୱାର, ତ କ'ଣ କର ନା ଇମ୍ପ୍ରୁଭ୍ your calculation. Calculation ଉପରେ ଫୋକସ୍ କର, ଅଧିକ ଫୋକସ୍। ଯେଉଁ ଏକ୍ଜାମ୍ ସିଲେକ୍ସନ୍ କ୍ରାକ୍, ତା ମାନେ ଦେଖ, ଯେଉଁ 45 ମାର୍କ୍ସର ମ୍ୟାଥ୍ ହେବ, ତ ସମସ୍ତେ ତ 30, 35 ସ୍କୋର କରିବେ, 30 ବା 35 ସ୍କୋର କରିବେ ସମସ୍ତେ। ଏଇ ଯେଉଁ 35ରୁ 45, ଏଇ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ଟା ଯିଏ କରିବ, ଯିଏ ଏଇ ଗ୍ୟାପ୍ଟାକୁ ଯିଏ ଫିଲ୍ କରିପାରିବ, ସେ ହିଁ ସିଲେକ୍ସନ୍ ନେବ। କାହିଁକିନା ଏଇଟା ସମସ୍ତଙ୍କୁ ଆସିବ। ଏଇ 30ଟା କ୍ୱେଶ୍ଚନ୍ 45ଟାରୁ ସମସ୍ତେ କରିପାରିବେ। ଏଇ ଯେଉଁ ଗ୍ୟାପ୍କୁ ଯିଏ ଫିଲ୍ କରିବ, ସେ ହିଁ ନେବ ସିଲେକ୍ସନ୍। ବୁଝିହେଲା? ତ ସେଥିପାଇଁ ବାରମ୍ବାର କହୁଛି କି improve your calculation. Only calculation ଥ୍ରୁରେ ତୁମେ ବହୁତ କିଛି ଜିନିଷ ସଲ୍ଭ କରିପାରିବ। ଗଲା। ନେକ୍ସଟ ଆମେ ଯଦି ଦେଖିବା ଅପସନ୍ ଏଲିମିନେସନ୍ ମେଥଡ଼, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏଲିମିନେସନ୍ ମେଥଡ଼ ଯଦି ଆମେ ଦେଖିବ, ତୁମେ SSC CGL ପିଲାଙ୍କର ଇଣ୍ଟରଭ୍ୟୁ ଦେଖିବ, ସେମାନେ କ'ଣ କରନ୍ତି, ମୁଁ ତ ଏକ୍ଜାକ୍ଟ ନାଁ ମନେ ନାହିଁ, ନବୀନ ସାୟଦ ସେ ପିଲାର ନାଁ ଥିଲା, 2017, ସରି, 2019ର ଟପର ଥିଲା। ଦେଖିବ, ସିଏ କ'ଣ କରିଥିଲା ନା ଯେଉଁ କ୍ୱେଶ୍ଚନ୍ ଅପସନ୍ ଏଲିମିନେସନ୍ ମେଥଡ଼ ନା, 200 ଯେଉଁ ଥିଲା ମ୍ୟାଥମେଟିକ୍ସ CGLରେ, 200 ମାର୍କ୍ସର ମ୍ୟାଥ 100 କ୍ୱେଶ୍ଚନ୍ସ ଯେଉଁ ଥିଲା, ତ ସିଏ କ'ଣ କରିଥିଲା ନା ତା ଦେହରୁ 60% କ୍ୱେଶ୍ଚନ୍ ଏମିତି ଓରାଲି ଅପସନ୍ ଏଲିମିନେସନ୍ ମେଥଡ଼ରେ ସଲ୍ଭ କରିଥିଲେ। ବୁଝିପାରିଲ? ତାମାନେ କେଉଁ ଲେଭେଲରେ ସେମାନେ ପ୍ରାକ୍ଟିସ୍ କରିଥିବେ ମ୍ୟାଥ୍, ବୁଝିହେଲା? ତ ସେଇଟା ହେଉଛି କଥା। ତ ସେଇଟା ଫାର୍ଷ୍ଟ ଦେଖିବ option elimination method. Then mathematics means କ'ଣ ରହୁଛି ନା ରିଏଲ୍ ଲାଇଫ୍, ଫିଲ୍ ଇଟ୍। ଏଟାକୁ ତୁମେ କ'ଣ କରିବ, ଏଟା ଫିଲ୍ କରିବାକୁ ପଡ଼ିବ। Mathematics means feel it. Feel କରିବ, ମ୍ୟାଥମେଟିକ୍ସ ବହୁତ ଇଜିଲି ହେବ, ବେଶୀ ଟଫ୍ ନୁହେଁ ମ୍ୟାଥମେଟିକ୍ସ। ରିଏଲ୍ ଲାଇଫ୍ ସହିତ କନେକ୍ଟ କରେ, ଏଟା ବହୁତ ହେବ। ଦେନ୍ ହେଲା learn concept and make notes. Concept ପଢ଼ିବ, ବେଶୀ ନାହିଁ, ଗୁଡ଼ାଏ ଖାତା ଫାତା କରିକି ନୋଟ୍ ବନେଇବା କିଛି ଦରକାର ନାହିଁ। ଗୋଟେ ଚାପ୍ଟର ମ୍ୟାକ୍ସିମମ୍ ଯଦି 10ଟା ବି କନସେପ୍ଟ ବାହାରୁଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲା କି ଏନଫ୍। ତୁମେ ଯଦି କରିବ ଆରାମସେ, ଏତିକି ଯେଉଁ 10ଟା କନସେପ୍ଟ ଯଦି ଡେଲି ପ୍ରାକ୍ଟିସ୍ କରିବ, ତ ଇଏ ହେଇପାରିବ। Then focus on types of question, repeat same questions. Types of question ଯେଉଁ ରହିଲା, କନସେପ୍ଟ ବୁଝିଲ, ଦେନ୍ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ସକୁ ନୋଟ୍ ଡାଉନ୍ କର, ବୁଝିଲା? ଏବେ ଯେଉଁମାନେ ସବୁ ମୋକ୍ ଦେଉଛ, ଏସ୍ପେଶାଲି ବର୍ତ୍ତମାନ କ'ଣ କରିବ ନା ଦୁଇଟା ଜିନିଷ କରନି। ଗୋଟେ ହେଲା ମୋ ସରି ଆମର ବୁକ୍ ଏବେ ଛାଡ଼ିଦିଅ, ବହି କରିବା ଟାଇମ୍ ପଳେଇ ଯାଇଛି। ଆଉ ୟୁଟ୍ୟୁବରେ ଯାଇ ବସିକି ଭିଡ଼ିଓ ଦେଖିବା ବି ଛାଡ଼ିଦିଅ। ୟୁଟ୍ୟୁବ ଯେଉଁ ମ୍ୟାଥମେଟିକ୍ସ ଯାଇ ଦେଖିକି ସଲ୍ଭ କରିକି ତାପରେ ଆସି ମୋକ୍ ଲଗା, ଏଇ ଦୁଇଟା ଜିନିଷ ଛାଡ଼ିଦିଅ। ତ ତା ମାନେ ହିଁ ସିଲେକ୍ସନ୍ ହେବ। ଏଇ ଦୁଇଟା ଜିନିଷ ଛାଡ଼ିଲେ ହିଁ ସିଲେକ୍ସନ୍ ହେବ। ୟାକୁ ଛାଡ଼। ଏବେ ଯେଉଁମାନେ ବହି ଧରି ପ୍ରାକ୍ଟିସ୍ କରୁଛନ୍ତି, ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟ ସବୁକିଛି, ଯଦି କେତେ ଜଣ ଡେଡିକେଟେଡ୍ ଷ୍ଟୁଡେଣ୍ଟ ଥିବେ ଯେଉଁମାନେ ଟାଇମର ସେଟ୍ କରିକି କରୁଥିବେ, ତ ଠିକ୍ ଅଛି, ସେମାନେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ସବୁଠୁ ବଡ଼ ଜିନିଷ ହେଲା ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍। ଏଟା ହେଲା ପ୍ରାକ୍ଟିସ୍, ହଁ, ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍, ବୁଝିହେଲା? ପ୍ରାକ୍ଟିସ୍ ଯେତେ ରହିବ, ମ୍ୟାଥମେଟିକ୍ସ ସେତେ ଆସିବ, ବୁଝିହେଲା ଜିନିଷଟା? ତ ଇଏ ତ ଥିଲା ଆମର ମ୍ୟାଥମେଟିକ୍ସର କିଛି ପଏଣ୍ଟ। ଯେଉଁମାନେ ବାରମ୍ବାର ବାରମ୍ବାର କହୁଛି କି ଯେଉଁମାନେ ପ୍ରାକ୍ଟିସ୍ କରୁଛ, ବହୁତ ଭଲ ଭାବେ କାଲକୁଲେସନକୁ ଇମ୍ପ୍ରୁଭ୍ କର ଆଉ ଟାଇମ୍ ମ୍ୟାନେଜମେଣ୍ଟକୁ ଶିଖ, ବୁଝିହେଲା? ନେକ୍ସଟ ଆମେ ଦେଖିବା ରିଜନିଂ। ରିଜନିଂ କ'ଣ କରିବାକୁ ପଡ଼ିବ? ଦେଖ, ଯେହେତୁ ସିଲେକ୍ସନ୍ ହେବାକୁ ପଡ଼ିବ, 1.5ରୁ 2.5 ଘଣ୍ଟା ତ ପଢ଼ିବାକୁ ପଡ଼ିବ ରିଜନିଂ। ରିଜନିଂ ବହୁତ ବଡ଼ ମାନେ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ଯଦି ଚାହୁଁଛ, ତ ରିଜନିଂ ହିଁ ଦେବ ସିଲେକ୍ସନ୍। ମ୍ୟାଥମେଟିକ୍ସ ସବୁ ବୁଝିପାରିଲି, ସମସ୍ତେ ସିଲେକ୍ସନ୍ ଦେବେ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ତୁମେ ଯଦି DI କାଲି ଯେମିତି ପଢ଼ିଛି, ଆକାଉଣ୍ଟାଣ୍ଟରେ DI ପଢ଼ିଛି, ପୁରା ଲାଙ୍ଗୁଏଜ୍ ବେସ୍ଡ, ପୁରା ଲାଙ୍ଗୁଏଜ୍ର ଖେଳ ହେଇଛି ସେଠି। ତ ସେଇ ସମୟରେ ଯଦି ତୁମେ ଦେଖିବ, ତ ଏମିତି ହେଇପାରିବ କ'ଣ ନା ତୁମେ ସେ ଯେଉଁ ଲାଙ୍ଗୁଏଜଟା ଯେଉଁ ଖେଳଟା ଅଛି, ତା ବଦଳରେ ତୁମେ ରିଜନିଂ ବି କିଛି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଦେଇପାରିବ, ଯେହେତୁ ଟାଇମ୍ କମ୍ ଅଛି। ତ ରିଜନିଂ ମିନ୍ସ କ'ଣ? ମାଇଣ୍ଡ ଗେମ୍ ହେବ ଏଠି। ଏଠି ପୁରା ମାଇଣ୍ଡ ଗେମ୍ ଚାଲିବ। ଆଉ ଓନ୍ଲି ମୋକ୍, ଯେଉଁ ସେକ୍ସନାଲ ମୋକ୍ ଦିଅ। ଏବେ ଆଉ ଟାଇମ୍ ନେଇକି ବହି ଫହି ଧରିବା, ବହି ବିଲକୁଲ ବହି ଛାଡ଼ିଦିଅ, ପୁରା ମୋକ୍ ହିଁ ଦିଅ। ତାକୁ ଆନାଲିସିସ୍ କର, ଇମ୍ପୋର୍ଟାଣ୍ଟ କନସେପ୍ଟ ଯାହା ଅଛି ତାକୁ ସବୁ ନୋଟ୍ ଡାଉନ୍ କର, ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ଲେଖ। ଯଦି ଗୋଟେ ସିରିଜ୍ର କିଛି ନୂଆ ଟାଇପ୍ ମିଳୁଛି, ଦେନ୍ ଏଟା ନୋଟ୍ ଡାଉନ୍ କର, ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ, ବୁଝିପାରିଲ? Must do it, only mock sectional ଦିଅ, ଆନାଲିସିସ୍ କର, note down important questions, write. ବୁଝିଲା? ରିଜନିଂରେ ଏତିକି କରିବାକୁ ପଡ଼ିବ, 1.5ରୁ 2.5 ଘଣ୍ଟା ତ ପଢ଼ିବାକୁ ପଡ଼ିବ ରିଜନିଂ। ଆରେ ଭାଇ, ସିଟି GST officer ଏମିତି ହେଇ ହୁଏନି, ବୁଝିପାରିଲ? ତେଣୁ ତା ପାଇଁ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ। ଦେନ୍ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର 2ରୁ 2.5 ଘଣ୍ଟା ଡେଡିକେଟଲି ଦେବାକୁ ପଡ଼ିବ, କାହିଁକିନା କାଲି ଯେମିତି ସେଇ ଆକାଉଣ୍ଟାଣ୍ଟ କ୍ୱେଶ୍ଚନକୁ ଯଦି ଆମେ ଧରିବା କି ପୂର୍ବରୁ ଗୋଟେ ଯାଇଛି ଯେଉଁ ଟିଚର, ସରି, ଯଦି BSO ଫିଏସ୍ଓ ଏକ୍ଜାମ୍ ଧରିବା, ତା ଲେଭେଲ୍ କମ୍ପ୍ୟୁଟର ଅନୁସାରେ କାଲି ଯେଉଁ ଏକ୍ଜାମ୍ ଯାଇଛି, ତାର କ୍ୱେଶ୍ଚନ୍ ଲେଭେଲ୍ ଦେଖିବ କେତେ ଡିଫିକଲ୍ଟ ଅଛି ବା ଫଣ୍ଡାମେଣ୍ଟାଲ ଅଛି। ତ ତେଣୁ କ'ଣ କରିବ ନା 2.5 ଘଣ୍ଟା ଖଣ୍ଡେ ଦିଅ, ସ୍ପ୍ଲିଟ୍ କରିଦିଅ ଟାଇମ୍କୁ। ଆଟ୍ ଏ ଟାଇମ୍ 2.5 ଘଣ୍ଟା ଧରିକି ପସିବୁଲ୍ ନୁହେଁ ଜଣେ ବସି କମ୍ପ୍ୟୁଟର ଖାଲି ପଢ଼ିବ। ତ half an hour, half an hour କହିକି ପାଞ୍ଚ ଥର ପଛେ ତାକୁ ସ୍ପ୍ଲିଟ୍ କରିଦିଅ, ବାକି ପଢ଼ ୟାକୁ। ଦେନ୍ କ'ଣ କର ନା first do previous year questions. ଯେଉଁ ଯାଇଛି ଆମର CGL ଯାଇଛି, BSSO ଯାଇଛି ଆଉ ଟିଚର୍ସ ଏକ୍ଜାମ୍ ଯେଉଁ ଯାଇଛି, ସବୁର କ୍ୱେଶ୍ଚନ୍କୁ ଆଗେ ଥର ଆନାଲିସିସ୍ କର ବା ପଢ଼ିଦିଅ। କାହିଁକିନା ଏଇ ପ୍ୟାଟର୍ନରୁ ତୁମେ 10ଟା ଖଣ୍ଡେ କ୍ୱେଶ୍ଚନ୍ ତୁମକୁ ମିଳି ହେଇଯିବ, ରିପିଟ୍ ହେଇଯାଉଛି କ୍ୱେଶ୍ଚନ୍ ମିଳିଯିବ। ଆଉ ଯଦି 10 12ଟା, ଆଉ ଯେଉଁ 20 ଯେତିକି କ୍ୱେଶ୍ଚନ୍ ରହିଲା, ତା ପାଇଁ କ'ଣ କରିବ ନା ଏନି କନସେପଚୁଆଲ ବୁକ୍, ତୁମେ ଆରିହାନ୍ତ ଆଣ, ବାକି ଲୁସେଣ୍ଟର ମୋତେ ଲାଙ୍ଗୁଏଜ୍ ତ ବହୁତ ମାନେ ଠିକ୍ଠାକ୍ ଲାଗେନି।
ଆରିହାନ୍ତ ହଉ, ନହେଲେ ମୋତେ ବହୁତ ଭଲ ଲାଗେ ଯେଉଁଟା, ସେ ହେଲା ଦିଶା ପବ୍ଲିକେସନର କମ୍ପ୍ୟୁଟର ନଲେଜ ଯେଉଁ ବହିଟା ଆସୁଛି, ବହୁତ ଭଲ ରହୁଛି ଏ ବହିଟା, ୟାର କନସେପ୍ଟ ବହୁତ ବଢ଼ିଆ ରହୁଛି। ଦେନ୍ କ୍ୱେଶ୍ଚନ୍ କେଉଁଠି ବି ହଉ ଲଗାଅ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଯେଉଁଠି ବି ହଉ ୟାକୁ ଲଗାଅ, ବୁଝିହେଲା? ଦେନ୍ ଆମେ ଦେଖିବା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ କାଲି ସେମିତି କ୍ୱେଶ୍ଚନ୍ ଆସି ଦେଖିବ। Current affairs only news paper ଯେଉଁମାନେ ପଢ଼ୁଛନ୍ତି, ନ୍ୟୁଜ୍ ପେପର ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ହିଁ କାଲି କରେଣ୍ଟ ଆଫେୟାର ଭଲ ଆଟେମ୍ପ୍ଟ କରିଥିବେ। ଆଉ ଯେଉଁମାନେ ରହିଲେ କି ଆମେ ସ୍ପିଡି ପଢ଼ିବୁ, ଜିକେ ଟୁଡେ ପଢ଼ିବୁ କି ଆଫେୟାର୍ସ କ୍ଲାସ୍ ପଢ଼ିବୁ, ଏଗୁଡ଼ା ପଢ଼ିବ ଠିକ୍ ଅଛି, ଏଗୁଡ଼ା ସବୁ, କିନ୍ତୁ କାଲି ଯେଭଳିଆ କ୍ୱେଶ୍ଚନ୍ ଆସିଛି ସବୁ କଭର୍ ହେବନି ଏଥିରୁ। ତେଣୁ ନ୍ୟୁଜ୍ ପେପର ରିଡ଼ିଂ ମଷ୍ଟ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଆଉ ଟାଇମ୍ ନାହିଁ, ଆଉ ମାତ୍ର ଅଛି 20 ଦିନ ଅଛି, ତେଣୁ ଏତେ ଟାଇମ୍ ତ ଦେଇହେବନି। ଯାହା ଯେମିତି ଅଛି, ଯେଉଁମାନେ ଯେଉଁଟା ବି ଧରିଛ ମ୍ୟାଟେରିଆଲ୍, ସେଇଟାକୁ କଣ୍ଟିନ୍ୟୁ କର। ବାକି ନେକ୍ସଟ ପେଜ୍ରେ ମୁଁ କହୁଛି ଆମର କ'ଣ ଗୋଟେ ପ୍ଲାନ୍ ରହିଛି। 2ରୁ ଅଢ଼େଇ ଘଣ୍ଟା ୟାକୁ ପଢ଼ ଆଉ ସ୍ପ୍ଲିଟ୍ କରିକି ପଢ଼, half an hour, half an hour କରିକି 5 ଥର ହଉ ପଛେ ଦିନକୁ, ବା ଘଣ୍ଟାଏ ଘଣ୍ଟାଏ ଅଢ଼େଇ ଘଣ୍ଟା, ଘଣ୍ଟାଏ ଘଣ୍ଟାଏ ହାଫ୍ ଆନ୍ ଆୱାର ଯଦି ହେଇଗଲା, ପୁରା ଏମିତି ସ୍ପ୍ଲିଟ୍ କରିଦେବ, 1 hour, 1 hour, half an hour, ବୁଝିହେଲା? ତ ଏମିତି ସ୍ପ୍ଲିଟ୍ କରିଦିଅ, ଟାଇମ୍ ସ୍ପ୍ଲିଟ୍ କରି ପଢ଼, ଇଜିଲି ହେବ। ଯେମିତି ଆମର କନସେପ୍ଟ ରହିଛି ନା, 25 ମିନିଟ୍ସ ତୁମେ ପଢ଼ିବ ମାନେ ତାପରେ 5 ମିନିଟ୍ସ ବ୍ରେକ୍ ନେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମାଇଣ୍ଡ ବହୁତ ସାର୍ପ ହୋଇଯାଏ। ଏଇଟା ସବୁ ଆକ୍ସେପ୍ଟ କରି ଯେଉଁ ଜିନିଷଟା ପଢ଼ୁଛ ତୁମେ, ସେଗୁଡ଼ା ଏତେ ବଢ଼ିଆ ସେ ମାଇଣ୍ଡ ମାନେ ତାକୁ ମନେ ରଖେ କି ସେମିତି ଏମିତି ଫର୍ମୁଲା ହିଁ ବେଷ୍ଟ ଫର୍ମୁଲା, ଯେଉଁଟା 25 ମିନିଟ୍ସ ଫର୍ମୁଲା। ତ ଆମେ ନେକ୍ସଟ ଯଦି ଦେଖିବା, କରେଣ୍ଟ ଆଫେୟାର ଯେଉଁ ଆସୁଛି ଲାଷ୍ଟ 6 ମନ୍ଥସ୍ ଏନଫ୍, ଏଇଟା ଡେଲି ପଢ଼ିବ କରେଣ୍ଟ ଆଫେୟାର, ଡେଲି କାମ ଏଇଟା। ଲାଷ୍ଟ 6 ମନ୍ଥସ୍ ସବୁଠାରୁ କନଫ୍ୟୁଜ୍ କ'ଣ ଧର ଷ୍ଟେଟ୍ ନ୍ୟୁଜ୍ ଗୁଡ଼ାକ, ଷ୍ଟେଟ୍ ନ୍ୟୁଜ୍ ଯେମିତି don't get confuse between states, category wise ପଢ଼ିଲେ ସବୁଠୁ ହିଁ ଭଲସେ ମନେ ରହିବ। କାଟେଗୋରୀ ୱାଇଜ୍ ବାକି ତ କେହି ମୋତେ ଲାଗୁନି ଭଲସେ ପ୍ରୋଭାଇଡ଼ କରୁଥିବେ। କାଟେଗୋରୀ ୱାଇଜ୍ ମିନ୍ସ କ'ଣ? କେରଳାର ତୁମେ ନ୍ୟୁଜ୍ ପଢ଼ିଲ ତ ଆଟଲିଷ୍ଟ ଯଦି 5ଟା ନ୍ୟୁଜ୍ ପଢ଼ିଥିବ, ଏକ୍ଜାମ୍ ହେଲେ ହଁ ଏଇଟା ମୁଁ କେରଳ ଭିତରେ ହିଁ ପଢ଼ିଥିଲି। 5ଟା ନ୍ୟୁଜ୍ ଯଦି କେରଳ ଭିତରେ ରହିଲା, ତୁମେ କେଉଁଠି ନା କେଉଁଠି ସେଇଟା ମନେ ପଡ଼ିଯିବ, ତୁମ ସବକନସିୟସ୍ ମାଇଣ୍ଡରେ ସେଇଟା ରହିଯିବ, ତୁମର ମନେ ହିଁ ପଡ଼ିଯିବ ଠିକ୍ ଟାଇମ୍ରେ। ତେଣୁ ଏମିତି ସବୁ କାଟେଗୋରାଇଜ୍ କରିଦିଅ ଯେଉଁ ରହିଲା କରେଣ୍ଟ ଆଫେୟାର୍ସକୁ। ନେକ୍ସଟ ପେଜ୍ରେ ମୁଁ କହିବାକୁ ଚାହିଁବି କି ଭାଇ ଆମର ଯେଉଁ ଆସ୍ପିରାଣ୍ଟସ୍ ପିଲା ତରଫରୁ ଆମେ କ'ଣ କରିଛୁ, top 500 current affairs last 6 ମନ୍ଥସର, ନଭେମ୍ବରରୁ ଏପ୍ରିଲ, ଏଇ ଯେଉଁ ସିରିଜଟା ଆମର ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ଅପ୍ ଟୁ ଯେଉଁ ରହୁଛି 14th ମେରେ ଯେଉଁ ଏକ୍ଜାମ୍ ରହୁଛି ସେତେ ବା 13th ପର୍ଯ୍ୟନ୍ତ ଏଇଟା ଚାଲିବ, ଲାଷ୍ଟ 6 ମନ୍ଥସର କରେଣ୍ଟ ଆଫେୟାର। ଆଉ ଏଇଟା ସବୁଠୁ ବଡ଼ ଜିନିଷ ହେଲା କାଟେଗୋରୀ ୱାଇଜ୍ ହିଁ ଚାଲିବ, ମାନେ ଷ୍ଟେଟ୍ ୱାଇଜ୍ ଧର ହେଲା ଆନ୍ଧ୍ରରେ ଯେତିକି ନ୍ୟୁଜ୍ ଆନ୍ଧ୍ରରେ ରହିଲା, କେରଳାରେ ଯେତିକି ନ୍ୟୁଜ୍ କେରଳାରେ ରହିଲା, ବା ଅରୁଣାଚଳ ପ୍ରଦେଶ ଓନ୍ଲି ସେଥିରେ ରହିଲା, ଓଡ଼ିଶା ଓଡ଼ିଶା ରହିଲା, ତ ସେମିତି କରେଣ୍ଟ ଆଫେୟାର ଆମେ କାଟେଗୋରାଇଜ୍ କରିଦେଇଛୁ ସବୁ, ବୁଝିଲା? ଦେନ୍ ଆମେ ପଢ଼ିବା କ'ଣ କେମିତି, ଇଣ୍ଡେକ୍ସ ପଢ଼ିବା ଅଲଗା, ବୁକ୍ସ ଆଣ୍ଡ ଅଥର୍ସ ପଢ଼ିବା। ଦେନ୍ ଯଦି ଆମେ ପଢ଼ିବା ଯେଉଁ ରହୁଛି ଯେଉଁ ଷ୍ଟେଟ୍ ନ୍ୟୁଜ୍ ଯେମିତି ରହିଲା, ଇଣ୍ଡେକ୍ସ ରହିଲା, ବୁକ୍ ଆଣ୍ଡ ଅଥର ରହିଲା, ତାପରେ ଦେଖିବା ଆମେ ମିଲିଟାରୀ ଏକ୍ସରସାଇଜେସ୍ ପଢ଼ିବା, ଯେଉଁଥିରୁ କ୍ୱେଶ୍ଚନ୍ ଆସୁଛି ସାଧାରଣତଃ, ବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ପଢ଼ିବା। ତ ଏଗୁଡ଼ାକ ସବୁ ଆମେ କାଟେଗୋରାଇଜ୍ ପଢ଼ିବା। ଆଉ ଏଇଟା କାଲିଠାରୁ ହିଁ ଷ୍ଟାର୍ଟ ହେବ, ହେଲା, ଫ୍ରମ୍ ଟୁମୋରୋ ମର୍ଣ୍ଣିଂ 8 AM। ସମସ୍ତେ ଅପଡେଟ୍ ରହିବ, ସବୁଆଡ଼େ ତ ପଢ଼ିଛ, ଫିର୍ ବି ଦେଖ ଏଠି କେମିତି ଲାଗୁଛି ତୁମକୁ କରେଣ୍ଟ ଆଫେୟାର୍ସ। ମର୍ଣ୍ଣିଂ ଆଟ୍ 8 AMରେ ଏଇଟା ହେବ, ଟପ୍ 500 କରେଣ୍ଟ ଆଫେୟାର୍ସ ସମସ୍ତଙ୍କୁ ଜଣେଇ ଦିଅ ଏଟା। ତ ଅପଡେଟ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆଉ ନୋଟିଫିକେସନକୁ ଲଗେଇକି ରଖ, ଯେମିତି ଆମର ସାଙ୍ଗେ ସାଙ୍ଗେ ଭିଡ଼ିଓ ପଡ଼ିବ ସମସ୍ତେ ଜାଣିପାରିବେ। ବାକି ସମସ୍ତେ ଅପଡେଟ୍ ରୁହ, 8ଟା ବେଳେ ହିଁ ଭିଡ଼ିଓ ପଡ଼ିଯିବ। ମେ ବି ଟାଇମ୍ ଏପଟ ସେପଟ ହେଇପାରେ, 8ଟା ନହେଲେ 2ଟା, କିଛି ଅସୁବିଧା ନାହିଁ, 8ଟା ନହେଲେ 2ଟା। ଏସ୍ପେସିଆଲି ଆମେ ଚେଷ୍ଟା କରୁଛୁ 8ଟାରେ ପକାଇବା ପାଇଁ। ତ ଠିକ୍ ଅଛି, ନେକ୍ସଟ ଦେଖିବା ଏକଲବ୍ୟ ବେଚ୍ ଯେଉଁଟା ଚାଲିଛି। ଦେଖନ୍ତୁ ଆମ ଦିବ୍ୟ ସାର୍ଙ୍କର ଏଇଟା କେମିଷ୍ଟ୍ରି ଗ୍ୟାସିୟସ୍ ଷ୍ଟେଟ୍, ଯାଇକି ସମସ୍ତେ ଏଇଟା ପଢ଼ିପାରିବ। ସମସ୍ତଙ୍କୁ ବାରମ୍ବାର କହୁଛି, ଯେଉଁମାନେ RST main ପାଇଁ ପ୍ରିପେୟାର କରୁଛ, ଆରାମସେ ଏଇଠି ଦେଖ ରୁବି ମ୍ୟାଡ଼ାମଙ୍କର ଯେଉଁ ରହିଲା ସେଟ୍ ଥିଓରି, ସମସ୍ତେ ଯାଇ ଦେଖ ଚାପ୍ଟର ଗୁଡ଼ା, ସେଟ୍ ଥିଓରି, ମେନ୍ସୁରେସନ୍ ସେ କେମିତି ପଢ଼େଇଛନ୍ତି, କେମିତି କନସେପ୍ଟ କ୍ଲିୟର ହେଇଛି। ଦେନ୍ ଦିବ୍ୟ ସାର୍ଙ୍କର ଯେଉଁ ରହୁଛି କେମିଷ୍ଟ୍ରି, ସମସ୍ତେ ଯାଇକି ଦେଖିବ, ହେଲା। ନେକ୍ସଟ ଦେଖିବା, you have to do it, revise daily. Daily ତୁମକୁ ରିଭିଜନ୍ କରିବାକୁ ପଡ଼ିବ, ଯାହା ଯାହା କରୁଛ କର, ବାକି ରିଭିଜନ୍ ମଷ୍ଟ। ଆଉ ମୋକ୍ ଟେଷ୍ଟ ସେକ୍ସନାଲ୍ ଦେଲେ କ'ଣ ହୁଏ ନା ଡେପ୍ଥ ଅଫ୍ ନଲେଜ, ତୁମେ ଗୋଟେ କନସେପ୍ଟ ଯେଉଁ କୁହନ୍ତି ନା, କୋଶ୍ଚିନ୍ର ଯେଉଁ ଭାଷାଟା କୋଶ୍ଚିନ୍ରେ ହିଁ ଲୁଚିକି ରହିଥାଏ, ସେଇ ଜିନିଷଟା ତୁମେ ମୋକ୍ ଟେଷ୍ଟ ଦେଲେ ହିଁ ଜାଣିବ। ଆଉ ଫୁଲ୍ ଫ୍ଲେଜ୍ ଦେଲେ କ'ଣ ହେବ ନା ବେଟର କ୍ଲାରିଟି ବାହାରିବ କି ହଁ ମୋତେ ଏମିତି ଭାବରେ ଆଟେମ୍ପ୍ଟ କରିବାର ଅଛି, କାହା ଉପରେ କେଉଁଟା ଆଟେମ୍ପ୍ଟ କରିବାର ଅଛି। ବାକି ୟା ଉପରେ ଆମେ ଗୋଟେ ଭିଡ଼ିଓ ପକାଇବା କି କାହା ଉପରେ କେଉଁଟା ଆଟେମ୍ପ୍ଟ କଲେ କୋଶ୍ଚିନ୍ ତୁମେ ଇଜିଲି କ୍ରାକ୍ କରିପାରିବ ବା ଏକ୍ଜାମ୍ କ୍ରାକ୍ କରିବ, କୋଶ୍ଚିନ୍ ଇଜିଲି ସଲ୍ଭ କରିପାରିବ। Then focus on time management, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେଉଁ 150 ମିନିଟ୍ ରହିଛି, ତୁମେ ଯଦି 15 ମିନିଟ୍ ବି ବାହାର କରିଦେଉଛ OMR ପାଇଁ, ଗୋଲେଇ ରାଉଣ୍ଡ ମାରିବା ପାଇଁ, ଯେଉଁ ଗୋଲେଇ କରିବା ପାଇଁ, ତ ଆଉ ଯେଉଁ ରିମେନିଂ ଟାଇମ୍ ରହୁଛି ସେଇ ଟାଇମ୍ଟାକୁ କେମିତି ତୁମେ 5ଟା ଯେଉଁ ରହୁଛି ତୁମର ମ୍ୟାଥ୍ ରହୁଛି, DI ରହୁଛି, ଆଉ ରହିଲା କ'ଣ ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, ଏ 5ଟାରେ କେମିତି ଟାଇମ୍କୁ ସ୍ପ୍ଲିଟ୍ କରିବ। ଆଉ ଟାଇମ୍ ସ୍ପ୍ଲିଟ୍ଟା ତୁମେ ମୋକ୍ ଦେବା ଭିତରେ ଯଦି ନ ଶିଖିବ ଦେଲେ ଏକ୍ଜାମ୍ କେବେ ବି କ୍ରାକ୍ ହେବ ହିଁ ନାହିଁ, ବୁଝିହେଲା? ତ କ'ଣ କରିବ, କେମିତି ମୋକ୍ ଦେବ, ନେକ୍ସଟ ପେଜ୍ରେ ଆମେ ଦେଖିବା। ଡେ 1 କ'ଣ କରିବ, ଆଜି ତ ଆରମ୍ଭ କଲ, 2ଟା ମୋକ୍ ଦେଇଦେଲ।
ଦେନ୍ ତାକୁ ଆନାଲିସିସ୍। ଖାଲି ମୋକ୍ ଦେଇଦେଲେ, ଦିନକୁ ମୁଁ କହିବି ତିନିଟା ମୋକ୍ ଦେଇଦେବି, ଯେଉଁମାନେ ଦେଉଛନ୍ତି 3 ଆୱାର୍ସ ଦେଉଛନ୍ତି ମୋକ୍ ଟେଷ୍ଟ ଦେଖିବ, ଏମିତି ଦରକାର ନାହିଁ, କାହିଁକିନା ଆମର ଟାଇମିଂ ଦେଇଛି 150 ମିନିଟ୍ସ ଦେଇଛି, ଯେଉଁଟାକି ଅଢ଼େଇ ଘଣ୍ଟା ହିଁ ରହିବ, ବୁଝିହେଲା? ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖ। ଦୁଇଟା ମକ୍ ଟେଷ୍ଟ ଦେଲ, ତାକୁ ଆନାଲିସିସ୍ କର, write types of questions, important concepts, ୟାକୁ ତୁମେ ନୋଟ୍ ଡାଉନ୍ କର। ଏଇଟା ମଷ୍ଟ। ନୋଟ୍ ଡାଉନ୍ ମିନ୍ସ କି ତୁମେ ହେଉଛି ଅଳ୍ପ କ୍ୱେଶ୍ଚନ୍ ଲେଖ। ତା ମାନେ ନୁହେଁ କି ଯେ ମୋତେ 50ଟା କ୍ୱେଶ୍ଚନ୍ ଆସିଲାନି 50ଟା, ସେମିତି ତ ନୁହେଁ କି ତୁମକୁ ଯେଉଁ 45ଟା କ୍ୱେଶ୍ଚନ୍ 45ଟା ଆସିବନି, ତା ମାନେ ତୁମେ କ'ଣଟା ପ୍ରିପେୟାର କରୁଛ? ତେଣୁ ଯେଉଁ 10ଟା ଆସୁ କି ତିନିଟା ଆସୁ କି ପାଞ୍ଚଟା ଆସୁ କି ଯେଉଁ ଆସୁନାହିଁ, ସେଇ ପାଞ୍ଚଟା 10ଟାକୁ ତୁମେ କ'ଣ କର, ଖାତାରେ ଲେଖି ରଖ। ଦେନ୍ ଡେ ଟୁରେ କ'ଣ କର? ଫାର୍ଷ୍ଟ କ'ଣ କର ନା ପ୍ରିଭିୟସ୍ ଡେରେ ଯେଉଁଟା ଲେଖିଛ, ଯେଉଁ କ୍ୱେଶ୍ଚନ୍ଟାକୁ ଲେଖିକି ରଖିଛ, ତାକୁ ଆଗ ପ୍ରାକ୍ଟିସ୍ କର। ଦେନ୍ ଦୁଇଟା ମକ୍ ଲଗାଅ। ଦେନ୍ କ'ଣ କର? ଆନାଲିସିସ୍ କର। ଦେନ୍ କ'ଣ କରିବ ଡେ ଥ୍ରୀରେ? ପ୍ରାକ୍ଟିସ୍ ଏଇ ଯେଉଁ ଲେଖିଛ, ଏଇ ଦୁଇଟାକୁ ଲେଖିଲ, ଏଇ ଯେଉଁ ମୋକ୍ ବାର ଆନାଲିସିସ୍ ପରେ ପୁଣି କିଛି ଲେଖିବ। ଏଇ ଯେଉଁ 2 ଦିନ ଆନାଲିସିସ୍ କରୁଛ, ତାକୁ ଥର୍ଡ଼ ଡେରେ ପ୍ରାକ୍ଟିସ୍ କର। ତ ଏମିତି କଣ୍ଟିନ୍ୟୁ କର 20 ଡେଜ୍ ପର୍ଯ୍ୟନ୍ତ, ଦେଖ ଆରାମସେ ସିଲେକ୍ସନ୍ ହେବ। ଏଇଟା ବହୁତ ଭଲ ଫର୍ମୁଲା ଏଗୁଡ଼ାକ। ନେକ୍ସଟ ଦେଖିବା ଆମେ ଷ୍ଟେ ଅନ୍ ଟ୍ରାକ୍। ତୁମେ କ'ଣ କରିବନି ଦେଖ। Don't run behind hard questions. ଦେଖ, ଯଦି 45ଟା ମ୍ୟାଥ୍ କ୍ୱେଶ୍ଚନ୍ ଆସୁଛି ତ 40ଟା କେବେ ବି ଟଫ୍ କ୍ୱେଶ୍ଚନ୍ ରହିବନି, ଭଲ ଭାବେ ତୁମେ ଜାଣିଛ। ତ ଟଫ୍ କ୍ୱେଶ୍ଚନ୍ କେତେଟା ରହିବ? ପାଞ୍ଚଟାରୁ ସାତଟା। ତ ଯଦି ତାମାନେ 38ଟା କ୍ୱେଶ୍ଚନ୍ ଯଦି ସାତଟା ବି ବାହାର ଯାଏ, 38ଟା କ୍ୱେଶ୍ଚନ୍ ତ ଇଜି ରହିଲାନି। ତୁମେ ସାତଟା ପଛରେ ଗୋଡ଼େଇକି 38ଟାକୁ ହରେଇବ ନା 38ଟା ପଛରେ ଗୋଡ଼େଇକି ସାତଟା ହରେଇବ, ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ତେଣୁ don't run behind hard questions. Hard question ଜମା ତା ପଛରେ ପଡ଼ନି। Take your time to learn. କିଏ କହୁଛି କି ମୁଁ ଏମିତି ପଢ଼ିଦେଉଛି, କିଏ ବହି ଫଲୋ କରୁଛି, କ'ଣ କରୁଛି, ଜମା ନାହିଁ। ନିଜ ଟାଇମ୍ ଦେଖ, ନିଜେ କେମିତି ସଲ୍ଭ କରି କ୍ୱେଶ୍ଚନ୍ ତା ଉପରେ ଫୋକସ୍ କର। ସୋସିଆଲ ମିଡ଼ିଆକୁ ଆଭଏଡ଼ କର ଆଉ ଟାଇମ୍ ଟେବୁଲକୁ ସ୍ପ୍ଲିଟ୍ କରିଦିଅ। ମର୍ଣ୍ଣିଂରେ ମୋତେ ଏତିକି ଟାଇମ୍ ପଢ଼ିବାର ଅଛି, ଦେନ୍ କ'ଣ ଜଳଖିଆ ଫଳଖିଆ କଲି, ଦେନ୍ କ'ଣ କରିବାର ଅଛି ନା 11ଟାରୁ 1 ଯା ପଢ଼ିବାର ଅଛି, ଦେନ୍ 3ଟାରୁ 5ଟା ପଢ଼ିବାର ଅଛି। କି ତୁମେ ତୁମର ନିଜ ଟାଇମ୍ ଟେବୁଲ୍ ସ୍ପ୍ଲିଟ୍ କର, କାହାରି ଟାଇମ୍ ଟେବୁଲ୍ ଅନୁସାରେ ଯାଉନି। ଆଉ ମେଣ୍ଟେନ୍ ୱାଟର ବାଲାନ୍ସ, ହାଇଡ୍ରେସନ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେହେତୁ ଗରମ ଏତେ ହେଉଛି ଯେ ଗରମ ବର୍ତ୍ତମାନ, ତ ୱାଟର ବାଲାନ୍ସକୁ ରଖ, କାହିଁକିନା ଗୋଟେ ଦିନ ଦେହ ଖରାପ ହେଇଗଲା ଯଦି, କି ଗୋଟେ ଦିନ ତ ନୁହଁ, ବର୍ତ୍ତମାନ ଯେମିତି ହେଉଛି 2-3 ଦିନ ପଡ଼ିଯାଉଛନ୍ତି, ତ ଏଇଠି ଯେଉଁ ଟାଇମ୍ଟା ୱେଷ୍ଟ ହେବ ନା, ପୁଣି ତୁମେ ରିକଭରି କରିକି ପୁଣି ସବୁ ଜିନିଷ ଯେଉଁ ମନେ ପକାଇବା ପାଇଁ ତ ଟାଇମ୍ ଲାଗିବ। ତେଣୁ କ'ଣ କର ନା ମେଣ୍ଟେନ୍ ୱାଟର ବାଲାନ୍ସ ଆଉ ହାଇଡ୍ରେସନ୍ ଲେଭେଲ୍, ଆଉ do exercise and eat healthy. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ସବୁଠାରୁ ବଡ଼ ଜିନିଷ ହେଲା yes, you can do it, believe in yourself, believe in yourself. ଆଉ ସବୁଠୁ ବଡ଼ ଜିନିଷ ହେଲା କନସିଷ୍ଟେନ୍ସି ଆଉ ପେସେନ୍ସ। କଣ୍ଟିନ୍ୟୁ। ଯଦି ତୁମେ ଦିନକୁ 8 ଘଣ୍ଟା 12 ଘଣ୍ଟା ବି ପଢ଼ି ପାରୁନ, ଯଦି 8 ଘଣ୍ଟା ପଢ଼ୁଛ ତାହେଲେ କଣ୍ଟିନ୍ୟୁସ୍ ସେଇଟା କଣ୍ଟିନ୍ୟୁ କର, ହେଲା? କଣ୍ଟିନ୍ୟୁସ୍ ପଢ଼ ତୁମେ ଡେଲି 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 ଡେଲି। ସେଥିପାଇଁ କୁହାଯାଏ consistency, perseverance, patience, dedication equal to success, ବୁଝିହେଲା? ତ ସେଥିପାଇଁ କହୁଛି ବାରମ୍ବାର କନସିଷ୍ଟେନ୍ସି ଆଉ ପେସେନ୍ସ, ବୁଝିହେଲା? ନେକ୍ସଟ ଦେଖିବା। ଦେଖ, ଏଇ ଯେଉଁ ଏକଲବ୍ୟ ବ୍ୟାଚ୍, ଆମର RST batch ଯେଉଁ ଚାଲିଛି, projectile motion class 4 by Rajesh Routray sir, ବହୁତ ବଢ଼ିଆ ସେ କନସେପ୍ଟ କ୍ଲିୟର କରୁଛନ୍ତି। ଯାଇକି ଯେଉଁମାନେ RST main prepare କରୁଛନ୍ତି ସେମାନେ ଯାଇକି ଆରାମସେ ଦେଖିପାରିବେ। ଦେନ୍ ଦେଖ, ହିଷ୍ଟ୍ରି ଯେଉଁ ରାଜେଶ ସାର୍ ପଢ଼ୁଛନ୍ତି, ହିଷ୍ଟ୍ରି ଦେଖ କେତେ ବଢ଼ିଆ ସେ କଭର କରୁଛନ୍ତି ହିଷ୍ଟ୍ରି। ଆରାମସେ ଯାଇକି ସମସ୍ତେ ହିଷ୍ଟ୍ରି ଦେଖ। ଦେନ୍ ଆମେ ନେକ୍ସଟ ଦେଖିବା ମେନ୍ ରୋଲ୍ କ'ଣ ରହିବ। ମେନ୍ ରୋଲ୍ ରହିବ ଡାର୍କେନିଂର। ଏଇଟାକୁ ତୁମେ କ'ଣ କର ନା ପ୍ରାକ୍ଟିସ୍ ଇଟ୍ ଡେଲି ଡେଲି। ଯେକୌଣସି ପ୍ରିଣ୍ଟ ଆଉଟ୍ ତ ସବୁଆଡ଼େ ମିଳିଯାଉଛି, ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, କହିଲେ ବି ଆମେ ସେୟାର କରିଦେବୁ। ତ ଏଇଟା ଡେଲି ବସିକି କିଛି ନ ହଉ 50ଟା କ୍ୱେଶ୍ଚନ୍ କଲେ ୟାକୁ ବସି ଗାରାଅ, ହେଲା? ଇଏ ଏତେ ପ୍ରାକ୍ଟିସ୍ କର କି ଯେମିତି ଏକ୍ଜାମ୍ ହଲ୍ରେ ତୁମକୁ ଏଇଟା ସବୁଠାରୁ ଏଇଟା ହେଲା ଟାଇମ୍ କନଜ୍ୟୁମିଂ, ହେଲା? ଟାଇମ୍ ଯେତେ ନେବ ତେଣୁ ତୁମର ସେତେ ଲସ୍ ହେବ। ଯଦି ଏଇଠୁ ତୁମେ 5 ମିନିଟ୍ ବି ସେଭ୍ କରୁଛ, ତିନିଟା କି ଚାରିଟା କ୍ୱେଶ୍ଚନ୍ ସଲ୍ଭ ହେବ, 4 ମାର୍କ ପାଇବ, ବୁଝିପାରିଲ? ତେଣୁ ୟା ପାଇଁ ଟିକେ ଡେଡିକେଟ୍ ହୁଅ। ଏଟାକୁ ଖାମଖିଆଲି ନିଅନି କି ମୁଁ ଏକ୍ଜାମ୍ରେ ଡାଇରେକ୍ଟ ଡାର୍କେନିଂ କରିଦେବି, କିଛି ହେବନି। ୟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ practice it daily, daily practice କରିବ। Which pen should you use? କେଉଁ ପେନ୍ ତୁମକୁ ୟୁଜ୍ କଲେ ବେଟର୍ ରହିବ, ଏଇଟା ଆମେ ଦେଖିବା ନେକ୍ସଟ ପେଜ୍ରେ। ତ ଦେଖ, which pen should use? ଯେଉଁ ରେନଲ୍ଡର ଲିକ୍ୱି ଫ୍ଲୋ ଆସୁଛି, ରେନଲ୍ଡସ ଲିକ୍ୱି ଫ୍ଲୋ, ଏଇ ଯେଉଁ ପେନ୍ଟା ଆସୁଛି, ଏଇଟା ବୋଧେ 15 କି 10, ଏଇ ଦୁଇଟାରୁ କେଉଁଟା ଗୋଟେ 15, କେଉଁଟା ଗୋଟେ 10, ମୋତେ ଏକ୍ଜାକ୍ଟ ପ୍ରାଇସ୍ ମନେ ନାହିଁ। ଦେଖିବ ଏଇଟା ବେଷ୍ଟ ଏକ୍ଜାମ୍ ପାଇଁ। ରୋରିଟୋ ଫାଣ୍ଟା ଫ୍ଲୋ ଆଉ ରେନଲ୍ଡସ ଲିକ୍ୱି ଫ୍ଲୋ, ଏଇ ଯେଉଁ ଦୁଇଟା ପେନ୍ ଆସୁଛି, ଏଇ ଦୁଇଟା ପେନ୍ ତୁମେ ଯେଉଁ ଡାର୍କେନିଂ ନର୍ମାଲ ପେନ୍ ହଉ, ଯେକୌଣସି ପେନ୍ ହଉ, ତୁମେ ଯଦି 3 ଟଙ୍କା, ସମସ୍ତେ ତ 3 ଟଙ୍କିଆ ଯେଉଁ ପେନ୍ ୟୁଜ୍ ଆଣ୍ଡ ଥ୍ରୋ ସମସ୍ତେ ୟୁଜ୍ କରୁଛନ୍ତି, ବାକି ତା ଦେହରେ ଟାଇମ୍ ଏମିତି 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 ଘୁର ଘୁର ଯଦି 8 ସେକେଣ୍ଡ ହେଇଗଲା, ଯଦି ଇଏ ତୁମକୁ 3-4 ସେକେଣ୍ଡରେ ଗୋଲେଇ କରିକି ଦେଉଛି, ସିଏ ଯଦି 8 ସେକେଣ୍ଡ, ତ ଟାଇମ୍ ଅଧା ସେଭ୍ ହେଇଗଲା। ତେଣୁ ପେନ୍ ଉପରେ ଧ୍ୟାନ ଦିଅ ଆଉ ଗୋଲେଇ କରିବା ଉପରେ ଧ୍ୟାନ ଦିଅ, ହେଲା? ବବଲ୍ସ ଯେଉଁ ଅଛି ସବୁ ବବଲ୍ ଗୁଡ଼ାକ ତା ଉପରେ ଧ୍ୟାନ ଦିଅ। ତ ଏଇ ଦୁଇଟା ପେନ୍ ଠିକ୍ ଅଛି, ତୁମମାନେ ଓନ୍ ୱିଚ୍ ମୁଁ କିଛି କହିପାରିବିନି, ବାକି ମୁଁ ବେଷ୍ଟ ଯେଉଁଟା ମୁଁ ସେଇଟା ଜଣେଇଲି କି Reynolds liquid flow ball pen ଯେଉଁ ଅଛି ଆଉ ରୋରିଟୋ ଫାଣ୍ଟା ଫ୍ଲୋ ଯେଉଁ ଅଛି, ଏଇ ଦୁଇଟାକୁ ୟୁଜ୍ କର। ଏ ଦୁଇଟା ବହୁତ ଭଲ ପେନ୍। ନିଜେ ଆଣିକି, ହଁ, ଏକ୍ଜାମ୍ ଦିନ ହିଁ ଆଣି ବା ଏକ୍ଜାମ୍ ପୂର୍ବ ଦିନ ଆଣି ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ଗାରାଅନି, ତା ପୂର୍ବରୁ ଆଣି 2-3 ଜଣ ତାକୁ ଟିକେ ଫ୍ଲୋ କରାଅ, ବୁଝିଲା?
ତ ଏଇଟା ତ ଥିଲା ଆଜିର ଷ୍ଟ୍ରାଟେଜି। ନେକ୍ସଟ ଦେଖିବା ସୁଶାନ୍ତ ସାର୍ଙ୍କର ଯେଉଁ ଇଣ୍ଡିଆନ୍ ପଲିଟି ଅଛି, ସେ ବହୁତ କନସେପ୍ଟ କ୍ଲିୟର କରୁଛନ୍ତି, ଦେଖିବ ଇଣ୍ଡିଆନ୍ ପଲିଟି, OCS question ବି କିଛି ସଲ୍ଭ କରୁଛନ୍ତି, ସମସ୍ତେ ଯାଇକି ଏଟାକୁ ଦେଖିପାରିବ, Indian polity by Sushant sir. ତ ଆଜି ତ ଥିଲା ଏଇ ଯେଉଁ ଷ୍ଟ୍ରାଟେଜିର ଆମର ଭିଡ଼ିଓ ଯେଉଁ ସରିଲା। ତ ନେକ୍ସଟ ଭିଡ଼ିଓ ଆମେ ଯେଉଁ ଆସିବ କାଲିଠାରୁ ଆସିବ କରେଣ୍ଟ ଆଫେୟାର୍ସ ସହିତ। ନେକ୍ସଟ ପୁଣି ଆମେ 10 ଡେଜ୍ର ଷ୍ଟ୍ରାଟେଜି କରିବା, what to do, what not to do, ମାନେ କ'ଣ କରିବା ଆଉ କ'ଣ ପଢ଼ିବା, କ'ଣ ଛାଡ଼ିବା, ସେଇଟାକୁ ଟିକେ ଦେଖିବା, ଭଲସେ ଦେଖିବା। 10 ଆଉ ଯେହେତୁ ବର୍ତ୍ତମାନ 20 ଦିନ ଟାଇମ୍ ଅଛି, କିଛି ଛାଡ଼ନି, ଯାହା ଆସୁଛି ସବୁ ପଢ଼ି ଚାଲ, ହେଲା। ଦେନ୍ 10 ଡେଜ୍ ବେଳେ ଆମେ ଦେଖିବା କି କ'ଣ ପଢ଼ିବା, କ'ଣ ଛାଡ଼ିବା। ତ ଆଜି ପାଇଁ ତ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you,